ପୁଣି ନାରୀଙ୍କୁ ସମ୍ମାନ ଓ ସୂଚନା ଅଧିକାର କର୍ମୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ଯାହା ମୋବାଇଲରୁ ମୋବାଇଲ ଏବେ ହେଉଛି ଭାଇରାଲ। ସର୍ବସାଧାରଣରେ ମହିଳାଙ୍କୁ ଉଲଗ୍ନ କରି ମାଡ଼। ତେବେ ଦେଖନ୍ତୁ ଏ ଦୃଶ୍ୟକୁ, ଏ ଯେଉଁ କିଭଳି ଭାବେ ଜଣେ ମହିଳାଙ୍କୁ ମାଡ଼ ମରାଯାଉଛି। ସୂଚନା ଅଧିକାର କର୍ମୀ ଅଶୋକ ପତ୍ନୀଙ୍କ ପତ୍ନୀଙ୍କୁ ହେଉଛି ଏଇ ମାଡ଼। ମାଡ଼ ମାରିଲେ ବିଜେଡିର କିଛି କର୍ମୀ। ଯାଜପୁର ଜିଲ୍ଲା ଦଶରଥପୁର ଥାନା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ରାହାସୋଇ ପଞ୍ଚାୟତର ଏ ଘଟଣା। ସୂଚନା ଅଧିକାର ତଥ୍ୟ ମାଧ୍ୟମରେ ପଞ୍ଚାୟତରେ କରାଯାଇଥିବା ଦୁର୍ନୀତିକୁ ଶ୍ରୀପତି ସାମ୍ନାକୁ ଆଣିବାରୁ ବିଜେଡି କର୍ମୀଙ୍କ ଆକ୍ରୋଶ ବଢ଼ିଥିବା ସୂଚନା। ଘରେ ଶ୍ରୀପତି ନଥିବାରୁ ପତ୍ନୀଙ୍କ ଉପରେ ହୁକୁମତି କଲେ ବିଜେଡି କର୍ମୀ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଉଲଗ୍ନ କରି ମାଡ଼ ମାରିଥିବାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ହେଉଛି ଭାଇରାଲ, ଯାହା ଏଠାକାର ଆଇନ ଶୃଙ୍ଖଳାର ପରିସ୍ଥିତିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାସ୍ତବରେ ଏ ଭିଡ଼ିଓ ଦେଖିଲା ପରେ ଜଣାପଡ଼ୁଛି ଯାହା, ତାହା ନିଶ୍ଚିତ ଏକ ଦୁଃଖ ଆଉ ପରିତାପର ବିଷୟ। କିଭଳି ଭାବେ ମହିଳାଙ୍କୁ ସମ୍ମାନ ଦିଆଯାଉଛି, ଏ ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି। ତେବେ କାହିଁକି ଏ ଆକ୍ରୋଶ, କାହିଁକି ଏଭଳି ଯେ କାଣ୍ଡ ଭିଆଉଛନ୍ତି ବିଜେଡି କର୍ମୀମାନେ, ଯାହାକୁ ନେଇ ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଭା କରୁଛି।